ଆଜିର ଯେଉଁ budget honourable finance minister present କଲେ, ସେଟା ଗୋଟେ ମୁଁ କହିବି ଗ୍ରୋଥ୍ ଓରିଏଣ୍ଟେଡ୍ ବଜେଟ୍। ଏଇ ବଜେଟ୍ରେ ଆମ ଯେଉଁ ନଅଟି ପ୍ରାୟୋରିଟିଜ୍ ସେଟ୍ କରିଛନ୍ତି, ସେଟା ଆମ ବିକଶିତ ଭାରତ ପାଇଁ ବହୁତ ଗୋଟେ ପ୍ରଯୁଜ୍ୟ ହେବ। ଏଇ ବଜେଟ୍ଟିରେ ମୁଁ ତିନି ଚାରିଟି ଦିଗକୁ କହିବି। ପ୍ରଥମତଃ ଗୋଟେ ଯେଉଁଟାକି ଆମର ବହୁତରେ ଏମ୍ପ୍ଲୟମେଣ୍ଟ ପାଇଁ, ସେଥିରେ ସେକ୍ଟର ଗୁଡ଼ିକ ହେଲା ଯେମିତି ମ୍ୟାନୁଫ୍ୟାକ୍ଚରିଂ ହେଉ, ଆଗ୍ରିକଲଚର ହେଉ, ସେଥିରେ ପ୍ରାଧାନ୍ୟତା ଦିଆଯାଇଛି। ସେଥିରେ ଆପଣ ଦେଖିବେ ଆଗ୍ରିକଲଚର ପାଇଁ ସେଥିରେ ଯେଉଁ ପ୍ରାଧାନ୍ୟତା ଦିଆଯାଇଛି, ଆଗ୍ରିକଲଚର ରିସର୍ଚ୍ଚ, ଆଗ୍ରିକଲଚର ପାଇଁ ବଜେଟ୍ ଯେଉଁଟା ଆଲୋକେସନ୍ ହେଇଛି ସେଟା, ଏବଂ ବିଭିନ୍ନ ଭେରାଇଟିର ରିସର୍ଚ୍ଚ ହେବ ଏବଂ ଭେରାଇଟିର ପ୍ରଡକ୍ସନ୍ ହେବ, ସେଇଟା ଆମର ଫାର୍ମର ଇନକମ୍ ପାଇଁ ଅଭିବୃଦ୍ଧିରେ ସାହାଯ୍ୟ କରିବ। ସେକେଣ୍ଡଟି ହେଲା ଯେଉଁଠି ଆପଣଙ୍କର ସ୍କିଲିଂ ହେଉ, ଏମ୍ପ୍ଲୟମେଣ୍ଟ ହେଉ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉ, ସେମାନଙ୍କ ପାଇଁ ବହୁତ ଗୁଡ଼ିକ ସବୁ ପ୍ରାଧାନ୍ୟତା ଦିଆଯାଇଛି। ଏଠି ସେମିତି ମଧ୍ୟ ଆଲୋକେସନ୍ ଦିଆଯାଇଛି 1.52 crores for MSME development। ପିଲାମାନେ ଯେମିତି ITI ପାଇଁ, ଇନପ୍ଲାଣ୍ଟ ଟ୍ରେନିଂ ପାଇଁ ସେଠି କେତେ ଗୁଡ଼ିକ ପ୍ରୋଭିଜନ୍ ରହିଛି। ଥାର୍ଡ଼ଟି ଓମେନ୍ ଡେଭଲପମେଣ୍ଟ ହେଲା। ଓମେନ୍ ଡେଭଲପମେଣ୍ଟରେ ମଧ୍ୟ ମହିଳାମାନେ କେମିତି ଆଗକୁ ବଢ଼ିବେ ଏବଂ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ସେଲ୍ଫ ଡେଭଲପମେଣ୍ଟ କ୍ଷେତ୍ରରେ, ଏଣ୍ଟରପ୍ରେନରସିପ୍ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ଆଲୋକେସନ୍ ରହିଛି। ଚତୁର୍ଥଟି ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବହୁତ ଗୁଡ଼ିଏ ଆଲୋକେସନ୍ ରହିଛି। ତେଣୁ ଆମକୁ ଦେଖିବାକୁ ଗଲେ ଏଇ ଯେଉଁ ନାଇନ୍ ପ୍ରାୟୋରିଟି ଦେଇଛି, ଦିଆ ମାନେ ରହିଛି, ସବୁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଦେଶ ପାଇଁ, ଦେଶର ଅଭିବୃଦ୍ଧି ପାଇଁ। କେତେ ଗୁଡ଼ିକ କଷ୍ଟମ୍ ଡ୍ୟୁଟିର ରିଆଲାଇଜେସନ୍, ରାସନାଲାଇଜେସନ୍ କରାଯାଇଛି, କେତେ ଗୁଡ଼ିଏ ଇନକମ୍ ଟ୍ୟାକ୍ସ ରାସନାଲାଇଜ୍ କରାଯାଇଛି। ସେଗୁଡ଼ାକ ତ ଫାଇନ୍ ପ୍ରିଣ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଆଭିମୁଖ୍ୟ ରହିଛି ସରକାରଙ୍କର ଦେଶକୁ ପ୍ରଗତି ଭିତରେ, ଆଉ ସ୍ପେସିଫିକାଲି ମୁଁ ଯଦି ଓଡ଼ିଶାକୁ ଆସେ, ତାହେଲେ ଆମର ଯେଉଁ ପୂର୍ବୋଦୟ ସ୍କିମ୍ ରହିଛି, ସ୍ପେଶାଲି ମେନସନ୍ କରାଯାଇଛି ଟୁରିଜିମ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଓଡ଼ିଶାର କେମିତି ଡେଭଲପମେଣ୍ଟ ହେଇପାରିବ ବିଭିନ୍ନ କ୍ଷେତ୍ରରେ, ଟୁରିଜିମ୍ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ, ସେଥିପାଇଁ ମଧ୍ୟ ଆମର ଅନରେବଲ୍ ଫାଇନାନ୍ସ ମିନିଷ୍ଟର ମେନସନ୍ କରିଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ପାଇଁ ସେ ସବୁ ସୁଚିନ୍ତିତ ରହିଛି। ଆମର ସେକେଣ୍ଡ ସେକ୍ଟର ଯେଉଁଟା ଇକୋନୋମି ଓଡ଼ିଶାର ପାଇଁ ଟୁରିଜିମ୍, ସେଥିରେ ମଧ୍ୟ ନିଶ୍ଚୟ ଆଗକୁ ଅଭିବୃଦ୍ଧି ରହିବ। ତେଣୁ ଦେଖାଗଲେ ଓଭରଅଲ୍ ଏଇ ଯେଉଁ ବଜେଟଟି ହେଲା ଆମ ଦେଶ ପାଇଁ ବହୁତ ଭଲ। ଆଗକୁ ଯେତେବେଳେ ସବୁଗୁଡ଼ାକ ରୁଲ୍ସ ରେଗୁଲେସନ୍ ଇମ୍ପ୍ଲିମେଣ୍ଟେସନ୍ ହେବ, ତାହାର ସୁଫଳ ଆମକୁ ନିଶ୍ଚୟ ମିଳିବ।